ଆମେ ମରିବୁ ମାରିବୁ। ଆମକୁ ସେଦିନ ସବ୍ କଲେକ୍ଟର କହିଥିଲେ, ଆପଣ କିଛି ଇଲିଗାଲ ଷ୍ଟେପ୍ ନେଲେ ଆମେ ଆପଣଙ୍କ ବିରୁଦ୍ଧରେ ଯିବୁ। ସାର୍, କ'ଣ କରିବେ? ଲାଠି ଚାର୍ଜ କରିବେ, ଟିୟର ଗ୍ୟାସ୍ ଛାଡ଼ିବେ, ଆରେଷ୍ଟ କରିବେ, ଯାହା କଲେ ଗୁଳି ମାରିଦେବେ। ଲାଷ୍ଟ ହଉଛି ଗୁଳି ମାରିବେ। ଆପଣ ଗୁଳି ମାରି ଦଉନାହାନ୍ତି, ଆମେ ମରିଯିବୁ, ଆଉ ତ ଝଗଡ଼ା ଥିବନି। ତ ଆମେ କହୁଛୁ, ଆମେ ମରିବୁ ନହେଲେ କିଛି କରିବୁ। ଆଇଦର ଆମ ହକ୍ ଆଦାୟ କରିବୁ, ନହେଲେ ମରିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ସରକାର ଆସନ୍ତୁ ସାମ୍ନାକୁ, କିଏ ଆସୁଛୁ ଆମ ସାମ୍ନାକୁ ଆସନ୍ତୁ। ଆମେ ଚେତାବନୀ ଦଉଛୁ ସମସ୍ତଙ୍କୁ, ଆସନ୍ତୁ ଆମ ସାମ୍ନାକୁ।
ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଦ୍ୱାରା ଡାଲମିଆ ଭାରତ ରିଫ୍ରାକ୍ଟରିଜ ଲିମିଟେଡ୍ ଓ ହିମାଦ୍ରି ସ୍ପେଶିଆଲ କେମିକାଲ୍ସ ଲିମିଟେଡ୍ ଯୌଥ ଭାବେ ବାଲେଶ୍ୱର ବୃହତ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସର ପରିଚାଳନା ଦାୟିତ୍ୱ ପାଇଥିଲେ ବି ନୂତନ ପରିଚାଳନା କର୍ତ୍ତୃପକ୍ଷ ପୂର୍ବରୁ କାର୍ଯ୍ୟରତ ଶ୍ରମିକଙ୍କର ବକେୟା ଦରମା ପ୍ରଦାନ ଅଥବା ସେମାନଙ୍କୁ ପୁନଃନିଯୁକ୍ତି ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରିଚାଲିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କର ଜିଦଖୋର ମନୋଭାବ ଯୋଗୁଁ ଶ୍ରମିକଙ୍କର ସମସ୍ୟା ସମାଧାନ ହୋଇପାରୁନଥିବା ଆରୋପ ଉଠାଇ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ମିଳିତ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ମଞ୍ଚର ସଭାପତି ଅରୁଣ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆବାହକ ସତ୍ୟନାରାୟଣ ଆଚାର୍ଯ୍ୟ, ଶିବପ୍ରସାଦ ଦାସ, ଶେଖ ମୟୁଦ୍ଦିନ, ଶରତ ଦାସ, ରାମଚନ୍ଦ୍ର ଗିରି, ଚନ୍ଦ୍ରକାନ୍ତ ମାଝୀ, ରାମଜନକ ମୌରିଆ, ତ୍ରିଲୋଚନ ବାରିକ ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସ୍ଥିତିରେ ବିର୍ଲା ଟାୟାର୍ସରେ ପୂର୍ବରୁ କାର୍ଯ୍ୟରତ ଶ୍ରମିକଙ୍କର ଦୁରବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଏନସିଏଲଟି ଦ୍ୱାରା ଲଗାଯାଇଥିବା ସର୍ତ୍ତ ପୂରଣରେ ନୂତନ କର୍ତ୍ତୃପକ୍ଷ ଖିଲାପ କରିଚାଲିଛନ୍ତି। 21 ମାସର ଦରମା ହରାଇ ପୂର୍ବ ଶ୍ରମିକମାନଙ୍କୁ ପୁନଃନିଯୁକ୍ତି ଦେବାକୁ କମ୍ପାନୀ କର୍ତ୍ତୃପକ୍ଷ ସ୍ପଷ୍ଟ ମନା କରିଦେଇଛନ୍ତି। ଇତିମଧ୍ୟରେ ପ୍ରଶାସନ ପକ୍ଷରୁ ଆୟୋଜିତ 6 ଥର ତ୍ରିପାକ୍ଷିକ ବୈଠକରେ କମ୍ପାନୀ କର୍ତ୍ତୃପକ୍ଷଙ୍କର ଜିଦଖୋର ମନୋଭାବ ପାଇଁ ଶ୍ରମିକଙ୍କ ସମସ୍ୟା ସମାଧାନ ହୋଇପାରୁନାହିଁ। ଫଳରେ ଗତ 20 ତାରିଖରେ ପ୍ରଶାସନର ଶେଷ ବୈଠକ ପରେ ନିରୁପାୟ ଶ୍ରମିକମାନେ କାରଖାନା ସମ୍ମୁଖରେ ପଲିଥିନ ଟାଣି ଧାରଣାରେ ବସିଛନ୍ତି। ପ୍ରାୟ 500ରୁ ଉର୍ଦ୍ଧ୍ୱ ନୂତନ ଶ୍ରମିକଙ୍କୁ ନେଇ କାରଖାନାରେ ମେଣ୍ଟେନାନ୍ସ କାର୍ଯ୍ୟ ଜାରି ରହିଥିବା ବେଳେ 20 ବର୍ଷରୁ ଅଧିକ ଅଭିଜ୍ଞତା ଥିବା ଶ୍ରମିକମାନେ ଲୋକଙ୍କ ଘରେ ବାରମାସିଆ ଭାବେ କାର୍ଯ୍ୟ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରମିକ ସଂଗଠନର ମିଳିତ ମଞ୍ଚର କର୍ମକର୍ତ୍ତାମାନେ କହିଛନ୍ତି। ତେଣୁ ଶେଷ ଅସ୍ତ୍ର ଭାବେ ପୂର୍ବର ସମସ୍ତ ବର୍ଗର ଶ୍ରମିକମାନେ ପରିବାର ବର୍ଗଙ୍କ ସହ ଆସନ୍ତା 29 ତାରିଖ ସକାଳ 6ଟାରୁ କାରଖାନାର ମୁଖ୍ୟ ଫାଟକ ସାମ୍ନାରେ ଜାତୀୟ ରାଜପଥରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ମଞ୍ଚର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇ ଏହି ସାମ୍ବାଦିକ ସମ୍ମିଳନୀରେ ଶତାଧିକ ଶ୍ରମିକ ଉପସ୍ଥିତ ଥିଲେ।
ଦେଖନ୍ତୁ, 13 ମାସ ହେଇଗଲା, ଏନସିଏଲଟି ହ୍ୟାଣ୍ଡ ଓଭର କରିଦେଲା ବିର୍ଲା ଟାୟାର ପ୍ଲାଣ୍ଟ। ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ଟୋଟାଲ ଆମର 5000 ୱାର୍କର ଥିଲେ, ଆଜିକା ଦିନରେ 2200ଙ୍କର ଚାକିରି ଅଛି, ବାକି ଆଉ ଅନ୍ୟମାନେ ସବୁ ରିଟାୟାର୍ଡ କରିଗଲେଣି। ତେଣୁ ଆମର ପ୍ରଥମରୁ କଥା ଥିଲା ଯେ ଆମ 2200 ପିଲାଙ୍କୁ ଆଗେ ନିଆଯାଉ, ତାପରେ ଯେତିକି ଦରକାର ତାଙ୍କର ସିଏ ସେଇ ଅନୁସାରେ ବାଲେଶ୍ୱରରୁ ହିଁ ପିଲା ନିଅନ୍ତୁ, ବାହାରୁ ନିଅନ୍ତୁ, ଆମର ଏଥିରେ ଆପତ୍ତି ନାହିଁ। ଆମେ କାରଖାନା ବିରୁଦ୍ଧରେ ବି ନୁହେଁ। ଆମର କହିବା କଥା ହେଉଛି ଆଜ୍ଞା, 50 ବର୍ଷ ହେଇଗଲା ପରେ ସରକାର କହିଛନ୍ତି 58 ବର୍ଷ ରିଟାୟାରମେଣ୍ଟ। ଇଏ ମାଲିକ କହୁଛନ୍ତି ଯେ ଆମେ 50 ବର୍ଷରୁ ଉପରେ ଆପଣ ଫିଟ୍ ନୁହନ୍ତି, ମୁଁ ନେବିନି ଆପଣମାନଙ୍କୁ। 50 ବର୍ଷ ଆମେ କରିବୁ କ'ଣ? 50 ବର୍ଷ ପରେ କିଏ ରଙ୍ଗ କାମକୁ ଯାଉଛି, ଖସି ପଡ଼ିଲା, ଜଣଙ୍କର ମୃତ୍ୟୁ ହେଇଗଲା। 200ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ହାର୍ଟ ଆଟାକରେ ମଲେ, 63 ଜଣ ସୁଇସାଇଡ୍ କରିଦେଲେ। ତେଣୁ ଏ ସମସ୍ତ ତଥ୍ୟ ଆମେ ଦେଇଛୁ, ରାଜ୍ୟ ସରକାରଙ୍କୁ ଦେଇଛୁ, ଜିଲ୍ଲା ପ୍ରଶାସନକୁ ଦେଇଛୁ, ବାରମ୍ବାର ଅନୁରୋଧ କରୁଛୁ ସମାଧାନ କରିବା ପାଇଁ। ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାହା ହଉ ଆମର ସବ୍ କଲେକ୍ଟର ସାର୍ ଏବଂ ଏଡିଏମ୍ ଜେନେରାଲ ସାର୍ ଛଅଟେ ବୈଠକ ହେଇଛି, ତ୍ରିପାକ୍ଷିକ ଆଲୋଚନା। ସେଥିରେ ଗୋଟେ ମିଟିଂରେ ଆମର ମାନ୍ୟବର ବିଧାୟକ ରେମୁଣା ଏବଂ ମାନ୍ୟବର ସାଂସଦ ପ୍ରେଜେଣ୍ଟ ଥିଲେ ମିଟିଂରେ। ତଥାପି ନିଷ୍କର୍ଷ କିଛି ଏପର୍ଯ୍ୟନ୍ତ ବାହାରିଲା ନାହିଁ। ଲାଷ୍ଟରେ ଏଇ ଯୋଉ 20/11 ଯୋଉ ବୈଠକ ଥିଲା, ସେଥିରେ ଉପଜିଲ୍ଲାପାଳ ମହୋଦୟ କହିଲେ, ହାତ ଯୋଡ଼ିକି ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଗୋଟେ ସଲ୍ୟୁସନ ବାଟ କାଢ଼ନ୍ତୁ, ଯୋଉଥିରେ ତାଙ୍କର ଭାର୍ସନ ଥିଲା, "मैं एक बोतल 10 रुपया में खरीदा हूँ, 11 रुपया नहीं दूंगा।" ତ ସବ୍ କଲେକ୍ଟର ସାର୍ ତାଙ୍କୁ ହାତ ଯୋଡ଼ିକି କହିଲେ ଯେ ଏଠି ତ କିଛି ସମାଧାନ ହବାର ନାହିଁ, this is my last meeting, इसके आगे हम लोग नहीं बैठेंगे। ତ ଜଣେ ଭୋକିଲା ଶ୍ରମିକ, ଗତ 5/11ରୁ ଆମେ ଧାରଣା ଦେଇଛୁ, ମିଳିତ ଶ୍ରମିକ ସଂଗଠନ ଧାରଣାରେ ଅଛି, ଶାନ୍ତିପୂର୍ଣ୍ଣ ଧାରଣା। 18 ତାରିଖରୁ ଆମେ ଇଏ କଲୁ ଯେ ଯେଉଁମାନେ କଣ୍ଟ୍ରାକ୍ଟର ପିଲା ଯେଉଁ ଭିତରକୁ ଯାଉଥିଲେ କାମ କରିବା ପାଇଁ, ତାଙ୍କୁ ଆମେ ଅବରୋଧ କରିଛୁ, ତାଙ୍କୁ ଯିବାକୁ ଦେଇନୁ। ତାପରେ ଦେଖିଲୁ ଯେତେବେଳେ ଜିଲ୍ଲା ପ୍ରଶାସନ ବି ହାତ କାଢ଼ି ନେଲେ, ଆମ ପାଖରେ ଆଉ ବିକଳ୍ପ କିଛି ନାହିଁ। ତେଣୁ ଆମେ ମରିବୁ ନଚେତ କିଛି କରିବୁ, ଡୁ ଅର୍ ଡାଏ ସିଚୁଏସନରେ ଅଛୁ। ତେଣୁ ଆମେ ଅଲରେଡ଼ି 8 ଦିନ ହେଲା, 8 ଦିନ ନୋଟିସ୍ ଗୋଟେ ଦେଇଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ, ରାଜ୍ୟର ସିଏମ୍କୁ ଦେଇଛୁ, ଏକ୍ସ ଚିଫ୍ ମିନିଷ୍ଟରଙ୍କୁ ଦେଇଛୁ, ଆମର labour minister, labour secretary, labour commissioner, joint labour commissioner, deputy labour divisional labour commissioner, DLO, SP, ଆମର ଡିଆଇଜି ଏବଂ ଆଇଆଇସି ଇଣ୍ଡଷ୍ଟ୍ରିଆଲ, ତହସିଲଦାର ରେମୁଣା, ସମସ୍ତଙ୍କୁ ଆମେ ଜଣାଇ ଦେଇଛୁ। ଆମେ 29 ତାରିଖ ରାଜରାସ୍ତାକୁ ଓହ୍ଲାଉଛୁ। ଜାତୀୟ ରାଜପଥ ଆମେ ଅବରୋଧ କରିବୁ, ବିର୍ଲା ଟାୟାର ସାମ୍ନାରେ ଯେଉଁ ଜାତୀୟ ରାଜପଥ ଅଛି। ଆଉ ଯଦି ମ୍ୟାନେଜମେଣ୍ଟ ବା ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯଦି ସେମାନେ 28 ତାରିଖ ଭିତରେ କିଛି ନ କରନ୍ତି, 29 ତାରିଖ ସକାଳେ ଦେଖିବେ କେତେ ପିଲା ଆସୁଛନ୍ତି, ତାଙ୍କ ପରିବାର, ତାଙ୍କ ପିଲା ଛୁଆ ନେଇକି କେମିତି ରାସ୍ତା ଅବରୋଧ।